କୁମାର ଦେଖିରେ ମୁଇଁ ହେଲି ଜୟନ।
ତାପରେ Hello guys, welcome back to my channel. ମୁଁ ହେଉଛି ବବି। ମୁଁ ଆପଣମାନଙ୍କୁ ଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଅବିକା ସମୟ ହେଲାଣି 8ଟା। ମୁଁ ଅବିକା ଉଠିଗଲିଣି, ଉଠିକି ଦାନ୍ତ ଫାନ୍ତ ସବୁ ଘଷାଇଲିଣି। ମୁଁ ଯାଉଛି ଏବେ ଚୁଟି କାଟିବାକୁ। ମୁଁ ଆର ବ୍ଲଗ୍ରୁ କହୁଛି କି ମୁଁ ଚୁଟି କାଟିବି, ଚୁଟି କାଟିବି, ବାକି ଚୁଟି କାଟିବା ଯାଇଥିଲି ଚୁଟି କାଟିବାକୁ, ବାକି ଦୋକାନ ବନ୍ଦ। ତ ଅବିକା ଯାଉ ଚୁଟି କାଟିବି। ଚୁଟି କାଟା ବହୁତ ବଢ଼ିଗଲାଣି, ମୁହଁଟା ଅବାଗିଆ ଦେଖିଲାଣି। ମୁଁ ଚୁଟି କାଟିବା ପୂର୍ବରୁ ଏଇଭଳିଆ ଦେଖାଯାଉଛି, ଚୁଟି କାଟିଲା ପରେ କେମିତି ଦେଖାଦେବି ଜାଣିଛ? ଏଇଭଳିଆ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଚୁଟି କାଟିବା ପରର ଲୁକ୍। କେମିତି ଲାଗୁଛି କମେଣ୍ଟ ଟିକେ ବତେଇଦେବେ। ଆଉ ଏ ଯେଉଁ ଚୁଟି କାଟି ଦେଖୁଛ, ଏଇ ଚୁଟିଟା କାଟିବା ମୋତେ 2 ଦିନ ଲାଗିଛି, କାହିଁକିନା ମୁଁ ଯେବେ ସୁଟିଂଟା କରିଥିଲି, ସେ ଯେଉଁ ପଛ ସୁଟିଂଟା, ଟ୍ରାଞ୍ଜାକ୍ସନ୍ ସୁଟିଂଟା କରିଥିଲି, ତାର ମୁଁ ଯାଇଥିଲି ଚୁଟି କାଟିବା ଯାଇଥିଲି, ବାକି ଦୋକାନ ସବୁ ବନ୍ଦ ଥିଲା। ପୁଣି ତା ପରଦିନ ମୁଁ ଗଲି, ତାପରେ ବି ଦୋକାନ ବନ୍ଦ ଥିଲା। ତାପରେ ଆଜି ଦୋକାନ ଖୋଲା ନା, ଚୁଟି କାଟିକି ଆସି ତୁମକୁ ଦେଖାଉଛି। ଆଉ ତ ଚୁଟିଟା ଏ ଯେଉଁ ହେୟାର କଟ୍ଟା ମୋ ଦ୍ୱାରା କେମିତି ସୁଟ୍ କରୁଛି, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆଗକୁ ବହୁତ କିଛି ଜିନିଷ ବ୍ଲଗ୍ରେ ହେବାର ଅଛି, ସେଥିପାଇଁ ବ୍ଲଗ୍ରେ ରହିଥାନ୍ତୁ।
ଆମର କାଲି କେମିତି କରିଥିଲୁ? ଆମର କାଲି କରିଥିଲୁ, ଆମର କାଲି କରିଥିଲୁ ତୁ।
ଗୁସା କରିଛି ତୁ, ଗୁସା କରିଥିଲୁ। ଏମିତି କ'ଣ ହଉଛି?
ନାଣ୍ଡି।
ଏମିତି କାହିଁ ହଉଛି? ତୁ ଗୁସା କରି କଣ ହେଲା?
କରିବା।
ମୁଁ ତ ପାଣି ହିଁ ପିଇନି। ଏ ପିଉ, ଏଇ ଏ ପିଉ, ଅନା ମାଡ଼ ଖାଇ। ଏ ଇଏ ରେ ଏ ଏ।
ଏଇଟା ହଉଛି ହାପାର ଡେଲି ଲୁକ୍।
ହଁ।
ଏଇଟା ହାପାର ଡେଲି ଲୁକ୍।
ଏଟା କ'ଣ? ଏଟା କୋଉ ବାବା?
ଏଇଟା କଣ? ଜଟିଆ ବାବା।
ଜଟି।
ଜଟିଆ ବାବା ପ୍ୟାର କରେଗା।
ଏ ମୁଁ ତାକୁ ନାଁ ଦେଇକି
ନାଳଗୋଡା, ନାଳଗୋଡା। ଉଟି।
ଇ ମା, ଇ ମା, କ'ଣ ହେଲା?
ସିଏ ହଉଛି ଆମ
ଇ ମା, କେମିତି ଦେଖାଯାଉଛି କହୁଛୁ ମା? ମୁହଁଟା କେମିତି ଦେଖାଯାଉଛି ଦେଖିଲୁ?
ଇଏ ହଉଛି ସାମା।
ଏଇ ଏ, ତୁ ତଳେ କଣ ଶୋଇଛୁ?
ଭାଇ, ଚାଲ ଆମେ ଗୋଟେ କିଛି ଗୋଟେ କରିବା।
ଚ୍ୟାଲେଞ୍ଜ କରିବା। ଗୋଟେ ଭଲ ଫୋନ୍ ଆସୁ, କରିବା। ହଁ, ଗୁଗୁ ଅଛି ବା ଏଇଠି। ଏ ଗୁଗୁ, ଏଇ ଗୋଲିଗୁଡ଼ା ଧରି ବସିଲାନି। ଦେଇ
ଏଇ ଏଇ ଜାନ୍ତୁ।
ଏ ଗୁଗୁ, ହାଇ କରିବୁନୁ? ଚକୋଲେଟ୍ ମିଳିବ। ହାତ ହାତ, ଦିଟା ହାତ, ଦି ହାତରେ, ଦି ହାତରେ, ଦି ହାତ, ଦି ହାତରେ। ଆରେ ଦି ହାତରେ, ଗୋଟେ ହାତରେ କହୁଛ ଦେଖାଯାଉନି। ହଁ, ଦେଖନ୍ତୁ ଫେଙ୍ଗିରି।
Welcome to my vlog, Bobby Vlogs.
ହଁ, ତୁ ବବି, ତୁ ବା ଗେଡି ନାନୀ।
ତୁ କଣ ରିସ୍କା?
ହଁ, ମୁଁ ରାଜି, ମୁଁ ରାଜି।
ମାରି ମାରି ମାରି।
ହଁ।
ଫୁଲକା ଫୁଲକା ଗେଣ୍ଡାଳିଆ।
ହଁ, ମୁଁ କଣ ମନା କରୁଛି? ଆଉ ତୁ ମାନୁନୁ, ତୁ ବାଙ୍ଗିରି ମାନୁନୁ। ଏଇ ଇଏ କଣ?
ତୁ କଣ ଗେଣ୍ଡାଳିଆ?
ମୁଁ କିଛି କହିନି, ମୁଁ କିଛି କହିନି, ମୁଁ କିଛି କହିଛି?
ତୁ ଏଇ ଶିଖାଉଛୁ, ତୁ ଏଇ ଶିଖାଉଛୁ।
ମୁଁ କାଇଁ ଶିଖିବି? ମୁଁ ଛୁଆ କ୍ଷୀର ବୋତଲ ଶିଖେଇବି?
ଆଉ କ୍ଷୀର ବୋତଲ।
ଥାଉ, ତୁ ରହ। ସେଜ ମୁତିରି। ଏ ଛାଡ଼, ସତ କଥା କହିଲୁ, ଆଜି ସେଜ ମୁତିଛି ନା ନାଇଁ?
ମୁତିଛି, ମୁତିଛି।
ନା, ବିଲେଇ ଜମା ଖେଳିବାନି। କାମୁଡ଼ି ମାନେ ଇଞ୍ଜେକ୍ସନ ନବୁ, 14ଟା ଇଞ୍ଜେକ୍ସନ ନବୁ ପୁରା। ଏଇଠି ଗାଣ୍ଡିରେ ନବୁ, ହାତରେ ନବୁ, ତାପରେ ଯୋଉଠି କାମୁଡ଼ି ଦବ ସେଇଠି ନବୁ। ତାପରେ ନା ଦିଟା ଗାଣ୍ଡରେ ଦିଟା ଦେଇଦବ ଇଞ୍ଜେକ୍ସନ, ସେ ପୁରା କଣା ହେଇଯିବ ଗାଣ୍ଡରେ ତୋର।
बिजली सावन का पानी।
ଚିଲା ଚିଲା।
मौसम जा धतो जवानी।
ଇସ୍ ଇସ୍ ଇସ୍। ତାପରେ ଏଇ ତ ଭଲ ନାଚୁଛ। ହଁ, ଚିଲା।
बादल बरसा बिजुली सावन का पानी, जीसो जीसो मौसम जा धतो जवानी।
ତାପରେ ହେଇଗଲା ଏତିକି ଏତିକି ଏତିକି। ତୁ ଟିକେ ନାଚିଲୁ ନା? ନା, ତୁ ନାଚ ନା। ତୁ ଖାଲି ତୁ ତ ଗୋଟେ ଦିନ ହେଇଛୁ ସକାଳୁ ସକାଳୁ ସେଜର ମୁତିବୁ। ଫାଷ୍ଟରୁ ଫାଷ୍ଟରୁ କଣ କଣ?
କେଶରୀ କାଗଜ ଗୋଟେ କିସରେ କା ହୋଇଛେ।
ତାପରେ
କୁମାର ଦେଖିରେ ମୁଇଁ ହେଲି ଘାୟଲ।
ତାପରେ?
କୁମାର ଦେଖିରେ ମୁଇଁ ହେଲି ଘାୟଲ, ହେଲି ଘାୟଲ, ଝଲମଲ ଆଖି ହେଲା ଝଲମଲ ଝଲମଲ, ଆଖି ହେଲା ଝଲ।
ଆଉ ତୁ ଯାଉନୁ, ସିଏ ତାକୁ ଏକଲା।
ତୁ ଜାଣୁ।
ଓ ବୋଲ ଯାଇତା।
ସିଏ ପାନି ଆସିବ।
ଗୁଗୁ ମାର, ଗୁଗୁ ଭାଇକୁ ମାଇଲା। ଗୁଗୁ, ଗୁଗୁ, ହେ କେ କେ, ମାର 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 ମାର।
ଦେ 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 ଦେ।
ଏ ପିଓ।
ତୁ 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 ଏ ଗୁଗୁ ଥାଉ। ହେଇଗଲା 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 ହେଇଗଲା। ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଏ ଥାଉ ଥାଉ, ହେଇଗଲା ହେଇଗଲା।
ତାକୁ ମାର।
ଆଇଗଲା ବିଚାର।
ତା ବ୍ୟବସ୍ଥା, ତା ବ୍ୟବସ୍ଥା। ଏମିତି କଣ ଉଲ୍ଟା କଣ କରୁଛୁ?
ଏ ଧରିଥିଲି ବା।
ମା ଆଉ ଗୁଗୁଲା।
ହାଇ ଗାଇସ୍, ଇଏ ଆମ ଗୁଗୁ, ଇଏ ପିହୁଟ ମାଡ଼ ଖାଇକି ବସିକି କାନ୍ଦୁଥିଲା ତ ମୁହଁଟା ଟିକେ ଦେଖେଇବେ। ଆଉ ଇଏ ହଉଛି ବାଚି, ଇଏ ହଉଛି ଚାଇ, ଆଉ ଇଏ ମାଡ଼ ଖାଇକି ଧେଇଁ ଆଇ।
ମାଡୁଆ।
ମାଡୁଆ। ଆଚ୍ଛା, ଏଠି ଗୀତ ଗାଇଦେଲୁ ସେଇଆ ଗାଇଦେ।
ଏତେ ସାଙ୍ଗିଆ ଥାଉ। ସାଙ୍ଗମାନେ, ତମମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ କି ମୁଁ ନୂଆପଡ଼ା ଯାଇକି ଗଣେଶ ମୂର୍ତ୍ତି ସବୁ ଦେଖେଇଥିଲି। ବାକି ଗୋଟେ ଜିନିଷ ହେଲା, ମୁଁ ନୂଆପଡ଼ା ଯାଇକି ତୁମକୁ ଗଣେଶ ମୂର୍ତ୍ତି ସବୁ ଦେଖେଇଥିଲି, ବାକି ମୋ ନିଜ ସାହିରେ 7ଟା ମୂର୍ତ୍ତି ବସି ମୁଁ ତମକୁ ଦେଖେଇନି। ତ ଚାଲ ଦେଖିବା ସେଇ ମୂର୍ତ୍ତି ଗୁଡ଼ା କେମିତି ଲାଗୁଛି, ତମେ ଜଜ୍ କରିବ ଆଉ। କାହିଁକିନା 8 ତାରିଖ ତ ଆମର ଭସାଣି, ମେଢ଼ ସବୁ ଉଠିଯିବ, ସେଥିପାଇଁ ତା ପୂର୍ବରୁ ଦେଖିଦେଉଛି ତୁମକୁ ଆଉ। ତ ଚାଲ ଦେଖିବା ଆଉ।